ଇସ୍ରାଏଲ ହିଜବୁଲା ମୁହାଁମୁହିଁ ଚାଲିପାରେ ବଡ଼ ଯୁଦ୍ଧ। ବିରତ ରହିବା ଲାଗି ଅନ୍ତର୍ଜାତୀୟ ସମୁଦାୟର ଅନୁରୋଧକୁ ଉଭୟଙ୍କ ପ୍ରତ୍ୟାଖ୍ୟାନ। ବଡ଼ ଆକ୍ରମଣ ଲାଗି ଆଇଡିଏଫ୍ର ଧମକ। ଲେବାନନରେ ମୃତ୍ୟୁ ସଂଖ୍ୟା ଟପିଲାଣି 500। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ମେଡିକାଲ କର୍ମଚାରୀ। ଭାରତରେ ପ୍ରଭାବ ପଡ଼ିବା ନେଇ ଗୁଇନ୍ଦା ବିଭାଗର ଚେତାବନୀ। ଦେଖିବା, ଦେଖାଇବା, ଡାଉନଲୋଡ୍, ଫରୱାର୍ଡ ସବୁ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମ ରାୟକୁ ସବୁ ମହଲରେ ସ୍ୱାଗତ। ଅଜାଣତରେ ଆସୁଥିବା ଭିଡିଓ ବାବଦରେ ଅଥରିଟିକୁ ନ ଜଣାଇଲେ ଦଣ୍ଡ। ପକ୍ସୋ ଆକ୍ଟର ବ୍ୟାଖ୍ୟା କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଅଧିକାର କର୍ମୀଙ୍କ ମତ, କଡ଼ା ଆଇନ ସହିତ ଦରକାର ନାଗରିକଙ୍କ ସାମାଜିକ ମୂଲ୍ୟବୋଧ। ଗୁଜରାଟ ଦାହୋଦରେ ଲଜ୍ଜା। ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରେ ଦୁଷ୍କର୍ମ ଉଦ୍ୟମ କରି ତଣ୍ଟି ଚିପି ହତ୍ୟା କଲେ ପ୍ରିନ୍ସିପାଲ। ମୃତଦେହକୁ କାରରେ ଆଣି ସ୍କୁଲ ପରିସରରେ ପୋତିଦେଲେ। ପୋଲିସର ଜେରା ପରେ ମାନିଲେ ସତ। 55 ବର୍ଷ ବୟସ୍କ ଅଭିଯୁକ୍ତ ଗିରଫ। ଘଟଣାକୁ ନିନ୍ଦା କଲେ ରାଜ୍ୟ ଶିକ୍ଷାମନ୍ତ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବଢ଼ିଲା ଅଡୁଆ। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରେ ଆବେଦନ ଖାରଜ। ସିଏମ୍ଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମୋଦନ ଦେଇଥିଲେ ରାଜ୍ୟପାଳ। ବିରୋଧରେ ହାଇକୋର୍ଟ ଯାଇଥିଲେ ସିଦ୍ଧରମୈୟା। ଅଦାଲତ କହିଲେ ରାଜ୍ୟପାଳଙ୍କ ନିଷ୍ପତ୍ତି ଆଇନତଃ ଠିକ୍। ବାଂଲାଦେଶରେ ବିପନ୍ନ ସଂଖ୍ୟାଲଘୁ, ଜୀବନର ନାହିଁ ନିରାପତ୍ତା। ପ୍ରତିବାଦରେ ନ୍ୟୁୟର୍କରେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଜୋରଦାର ବିକ୍ଷୋଭ। ଇସ୍ତଫା ଦେବାକୁ ଦାବି। ଆନ୍ଦୋଳନକାରୀଙ୍କ ଯୁକ୍ତି, ଅସାମ୍ବିଧାନିକ ଭାବେ କରିଛନ୍ତି କ୍ଷମତା ଦଖଲ। ଶେଖ ହସିନାଙ୍କ ଇସ୍ତଫା ସତ୍ତ୍ୱେ ଦେଶରେ ଥମୁନି ହିଂସା। ମହଙ୍ଗା ପଡ଼ିଲା ଧାରଣାରତ ଭୋକେସନାଲ ଟ୍ରେନର୍ସଙ୍କ ଫଟୋ ଉଠାଇବା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧନ୍ଦାମୂଳକ ପ୍ରଶିକ୍ଷକ ଯୋଗାଉଥିବା ସଂସ୍ଥାର ଭିସିଙ୍କ ଓ ଭୋକେସନାଲ ଟ୍ରେନର୍ସ ହାତାହାତି। ଧାରଣା ବେଳେ ଫଟୋ ଉଠାଇଥିଲେ ଭିସି ସୌମ୍ୟରଞ୍ଜନ ସାହୁ। ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ ଟ୍ରେନର୍ସ। ଘଟଣାସ୍ଥଳରୁ ଭିସି ଫେରାର, ପୋଲିସର ବୁଝାସୁଝା।